ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏବେ ବାହାରି ସାରିଛି, ଏବେ ଯିବା ତଳକୁ। ଏବେ 3:30 ବାଜିଛି, ଦେଖାଯାଉ କ'ଣ ହେଉଛି। ଯଦି ବସ୍ ଥିବ ତ ବସ୍ରେ ଯିବା, ଯଦି ବସ୍ ନ ମିଳିବ ତାହେଲେ ଅଟୋରେ ଯିବା ପାଇଁ ପଡ଼ିବ, ଆଉ କ'ଣ କରିବା। ତ ଏବେ ମୁଁ ରାସ୍ତା ଉପରେ, ରୋଡ଼ ଉପରକୁ ଆସିଗଲି। ଏବେ ଟିକେ ବସ୍ ଷ୍ଟାଣ୍ଡ ପାଖକୁ ଯିବା। ଏବେ ମୁଁ ବସ୍ ଷ୍ଟାଣ୍ଡ ପାଖକୁ ଯାଉଛି, ଦେଖିବା କ'ଣ ହେଉଛି, ବସ୍ ମିଳୁଛି କି ନାହିଁ, ନହେଲେ ଟ୍ୟାକ୍ସିରେ ଯିବା ଆଉ କିମ୍ବା ଅଟୋ କରିବା। ଭଗବାନ କରନ୍ତୁ, ହର ହର ମହାଦେବ, ଭଗବାନ କରନ୍ତୁ ବସ୍ ମିଳିଯାଉ। ଆପଣମାନେ ବିଶ୍ୱାସ କରିବେନି, ରାତିରେ ମୋତେ ନିଦ ହେଲାନି, କାହିଁକିନା ମୋତେ ଆକ୍ଚୁଆଲି 3ଟା ବେଳୁ ଉଠିବାର ଅଛି, ଷ୍ଟେସନକୁ ଯିବାର ଅଛି। ତ ମୋ ନିଦ ହେଲାନି ଜମା, ନିଦ ହଜିଗଲା। ପୁଣି ମୋ ଘରୁ ବାପା ବି ଫୋନ୍ କରି ଡାକିଦେଲେ, ଭାଇ ବି ଫୋନ୍ କଲେ କି ଉଠିବ, ଟାଇମ୍ ହେଲାଣି, ନହେଲେ ଟ୍ରେନ୍ ମିସ୍ ହେଇଯିବ। ତ ଫାଇନାଲି ମୁଁ ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚିଗଲି। ଏଠି କିଛି ସମୟ ୱେଟିଂ କରିବା ଆଉ ତାପରେ ଦେଖିବା କ'ଣ ହେଉଛି। ତ ମୁଁ ଏବେ ଷ୍ଟେସନ ପାଖରେ ଫାଇନାଲି ପହଞ୍ଚିଗଲି। ତ ମୁଁ ଏବେ ସେଠି ବସ୍ ମିଳିଲାନି ଯେହେତୁ ଟ୍ୟାକ୍ସିରେ ଆସିବା ପାଇଁ ପଡ଼ିଲା। ତ ମୁଁ ଭିଡ଼ିଓ ଭଲସେ ସୁଟ୍ କରିପାରିଲିନି, ଖାଲି ଆସିବାର ତ ସୁଟ୍ କରିଛି, ଆଉ ସେଠି କିଛି ମୁଁ ଦେଖାଇ ପାରିଲିନି। ତ ମୋର ଟ୍ରେନ୍କୁ ଏବେ ବହୁତ ଟାଇମ୍ ଅଛି, ତ ଭୋକ ଲାଗିଲାଣି, କିଛି ଖାଇଦେବା ଭାବିଲି ଯେ, କାହିଁକିନା ଟ୍ରେନ୍ରେ ବି ଏତେ ଖାଇବା ମିଳିବନି କିଛି, ଟ୍ରେନ୍ରେ ଭଲ ଖାଇବା ମିଳିବନି। ତ ଏଇଠି କ'ଣ ଗୋଟେ ବ୍ରେକଫାଷ୍ଟ ଅଛି, ତାକୁ ଖାଇଦେବା ଦେଖି, ତାପରେ ଯିବା। ଫାଇନାଲି ବ୍ରେକଫାଷ୍ଟ ସରିଗଲା, ବ୍ରେକଫାଷ୍ଟ କରିବା ସରିଗଲା। ତ ଏବେ ଷ୍ଟେସନ ଭିତରକୁ ଯିବା। ମୋ ଟ୍ରେନ୍ର ଟାଇମିଂ ଅଛି 6:20, ମୁଁ ବହୁତ ଜଲ୍ଦି ପହଞ୍ଚିଗଲି, ଭଲ କଥା, କାହିଁକି ଲେଟ୍ ହେଲେ ଯଦି ଟ୍ରେନ୍ ମିସ୍ ହେଇଗଲା ତ ବେକାର ହେଇଯାଇଥାନ୍ତା ପୁରା। ଟିକେ ଫାଷ୍ଟ ଆସିଲେ କିଛି ଅସୁବିଧା ନାହିଁ। ଷ୍ଟେସନ ଭିତରକୁ ଏବେ ଯିବା। ଷ୍ଟେସନ ବାହାରେ ସେ ବ୍ରେକଫାଷ୍ଟ ଦୋକାନ ଥିଲା, ତ ସେଠି ମୁଁ ପୁରୀ ଖାଇଲି, ଭଲ ଥିଲା, ବଟ୍ ଏତେ ବି ଭଲ ନଥିଲା। ଏବେ ଯିବା ଷ୍ଟେସନ ଭିତରକୁ।
ବସିଗଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଆପଣ ବି ଯଦି ହାଇଦ୍ରାବାଦରୁ ଏମିତି ଜର୍ଣ୍ଣି କରୁଛନ୍ତି କେଦାରନାଥ ପାଇଁ, ତ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଆଶା କରୁଛି।